ନମସ୍କାର ଦର୍ଶକ ବନ୍ଧୁ, ବଦଳି ଯାଉଥିବା ମଣିଷର ମନସ୍ତତ୍ତ୍ୱକୁ ନେଇ ଏକ କବିତା ବର୍ଣ୍ଣାନ୍ଧତା। ପ୍ରେମର ରଙ୍ଗକୁ ବଖାଣି ହୁଏ ନା, ସେଇଠି ହୋଇଯାଏ ପ୍ରେମ ଯାହା କେବେ ବି ମିଳେ ନା। ଛଳ କପଟହୀନ ନଥିବ କିଛି ପ୍ରଶ୍ନ, ଠିକ୍ ଥିବି ସେଇ ଯାଏଁ ବାସ୍ ତୁମେ ନିଜକୁ ସମ୍ଭାଳି ରଖନା। ରାସ୍ତା ତ ଅମଡ଼ା ଥିଲା, ତୁମ ଆହ୍ୱାନ ଆସିବାକୁ ବାଧ୍ୟ କଲା। ସମ୍ପର୍କଟା ସେହିପରି ଥିଲା, ଇଚ୍ଛା ବିପକ୍ଷରେ ସହଜରେ ବନିବାକୁ ହେଲା। ରଙ୍ଗ ଖୋଜିଲ କାହିଁକି? ମୁଁ ତ ଥିଲି ଇନ୍ଦ୍ରଧନୁ, ଯାହାକୁ ଦେଖିପାରିଲାନି ତୁମ ଆଜନ୍ମ ବର୍ଣ୍ଣାନ୍ଧତା। ଶିଳ୍ପୀ ହୋଇ ନିଜ ଜୀବନକୁ ରଙ୍ଗାୟିତ କରିବାକୁ ନିଜ ତୁଳି ବଢ଼ାଇଲ କିଆଁ ଆଉ କାହା ହାତକୁ? ପ୍ରତି କଥାର ଥାଏ ସରହଦ, ମାତ୍ରାଧିକ ଆଲୁଅ ବି ଅନ୍ଧକାର ସମ। କିଛି ଦିଶେ ନାହିଁ, କିଛି ମିଳେ ନାହିଁ। ହାର ମାନି ନେବା ପରେ କି ସଫେଇ ଦେବ? ଟମକ ଶବ୍ଦ ବି ଆଦୌ ନ ଶୁଭିବ। ମୋ ଆବେଗ ଅନୁରାଗର ପରିସୀମା ଥିଲା ତୁମ ସମ୍ମୁଖରେ। ତଫା ଆଲୁଅରେ ମୋ ଚେହେରା ନୁହଁ, ହୃଦୟକୁ ଦେଖିପାରିଥାନ୍ତ ଯଦି ଦେଖିବା ଭଳି ଥରେ ଦେଖିଥାନ୍ତ। ପାଇବା ଆଗରୁ ଦେଇଛ ହରେଇ, କି ତୋଫା ମିଳିଲା ନିଜକୁ ନିଜଠୁ ଅଲଗା କରିଦେଇ। ତୁହା ତୁହା କହ ରଖି ଯାହା ରଚା ହେଲା, ସ୍ମିତ ହାସ୍ୟ ସହ ଆଜି ଶୁଣାଇବାକୁ ହେଲା। କିଛି ପୃଷ୍ଠା ଅନ୍ଧାର ରହିଲେ ଭଲ, ଦୀପାବଳି ମନାଇବା ସ୍ପୃହା ଆଉ ନାହିଁ। ପାଇବା କେବଳ ମୋ ଇଚ୍ଛା ପରିସରଭୁକ୍ତ ନୁହଁ, କାହା ଖୁସି ଚର୍ଚ୍ଚାର ଜୀବନ ବି ମୋ ଇଚ୍ଛାରୁ ଗୋଟାଏ। ଆସୁଥିଲ ଖୁବ୍ ନିକଟଇ, ସତ କହିବାକୁ ହେଲା ବାଧ୍ୟ ହୋଇ। ତ୍ୟାଗ ହିଁ ପ୍ରେମର ଅନ୍ୟ ରୂପ, ତଫା ରସଣୀରେ ଥାଅ ରହି। ପଚାରିବ ନାହିଁ ଧନ, ଏ ରସଣୀ ପାଇଁ ମୋ ଭିତରୁ କ'ଣ କ'ଣ ଦେବାକୁ ପଡ଼ିଲା ଇନ୍ଧନ ସଜାଇ। ନମସ୍କାର, ଜୟ ଜଗନ୍ନାଥ। କବିତାଟି ମନକୁ ଛୁଇଁଥିଲେ ମତ ଦେଇ ଉତ୍ସାହିତ କରିବେ ବୋଲି ଆଶା ରଖେ। ନମସ୍କାର।